ଆଜ୍ଞା, ସରିଲାଣି ରାଜ୍ୟସଭା, କିନ୍ତୁ ସରିନି ଲଢ଼େଇ। ମାନେ ରାସ୍ତା ଉପରେ ଲଢ଼େଇ ହବ, ଲଢ଼େଇ ହବରେ, ଲଢ଼େଇ ହବ, ରାସ୍ତା ଉପରେ ଲଢ଼େଇ ହବ। କାହା କାହା ଭିତରେ ହବ? ତିନି ଦଳ ଭିତରେ ହବ। ନାଇଁ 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 ନାଇଁ, ତିନି ଦଳ ଭିତରେ କୋଉଠି ଆଉ ହଉଛି କି? ରାଜ୍ୟସଭା ଯୋଉ ହେଲା, ସେଥିରେ କ'ଣ ତିନି ଦଳ ଭିତରେ ହଉଥିଲା କି? ଆଉ କାହା କାହା ଭିତରେ ହଉଥିଲା ବା? ତିନି ଦଳ ଭିତରେ ପୁରା ହଉଥିଲା? ନାଇଁ ହୋ ଆଜ୍ଞା, ଜଣେ ଦଳକୁ ଦି ଜଣ ଲଢ଼ୁଥିଲେ। କିଛି ବୁଝିହେଲାନି? ମାନେ ଗୋଟେ ଦଳ ଏକ ପାଖିଆ ଲଢ଼ୁଥିଲା, ଆଉ ଦିଟା ଦଳ ଏକାଠି ହେଇକି ଲଢ଼ୁଥିଲେ। ହଁ, ତ ରାଜ୍ୟସଭା ଇଲେକ୍ସନଟା ଟିକେ ରାସ୍ତା ଉପରେ ଦେଖିବା। କାହିଁ, କୋଉଠି କ'ଣ କିଏ ପ୍ରାର୍ଥୀ ଦେଖୁନାହାନ୍ତି, କେମିତି ତିନି ଦଳ ଭିତରେ ଲଢ଼େଇ ନାଗିଛି। କୋଉ ଦଳ କାଇଁ ମ, କୋଉଠି କିଏ ଆମକୁ ତ ଦେଖାଉନି। ମ ହେଇଟି ଦେଖୁନାହାନ୍ତି, ତୋ ଗାଲ ମୁଣ୍ଡିଆ ପଚେଇ ଦେବୁ। ଚିହ୍ନିଛୁ କିଏ? ହଇରେ, ଆମକୁ କ'ଣ ଅନ୍ଧ ଭାବିଲୁ ନା କ'ଣ? ଆରେ କୋଉଠି କାଇଁ କୋଉ ନେତା ଫେତା ତ କେହି ଦେଖାଯାଉନାହାନ୍ତି, କିଛି ତ ପୋଷ୍ଟର ବ୍ୟାନର ନାହିଁ। ତେତେ କ'ଣଟା ନାଗିଲା? ରାଜ୍ୟସଭା ତ କେବେଠୁ ସରିଲାଣି, ତୁ କ'ଣ ଆମକୁ କହୁଛୁ ରାଜ୍ୟସଭା ଲଢ଼େଇ ବର୍ତ୍ତମାନ ରାସ୍ତା ଉପରେ? ମ ହେଲାନି କି ଆଜ୍ଞା? ଏଇ ଯୋଉ ଷଣ୍ଢ ଲଢ଼େଇଟା ଦେଖୁନାହାନ୍ତି, ଦିଟା ଷଣ୍ଢ କେମିତି ଗୋଟେ ଷଣ୍ଢ ସହିତ ଲଢ଼େଇ କରୁଛନ୍ତି। କ'ଣ ବୁଝିପାରୁନାହାନ୍ତି ବା? ଆଉ ଥରେ ଦେଖନ୍ତୁ। ହଁ, ହେଲାନି? ଯେତେବେଳେ ଦିଟା ଷଣ୍ଢ ମିଶିକିରି ଗୋଟେ ଷଣ୍ଢ ସାଙ୍ଗରେ ଲଢ଼େଇ କରୁଛନ୍ତି, ତା ମାନେ ବିଜେଡ଼ି କଂଗ୍ରେସ ମିଶିକିରି ବିଜେପି ଷଣ୍ଢ ସହିତ ଲଢ଼େଇ କରୁଛନ୍ତି। ସେଇ ଯୋଉ ବଡ଼ ଷଣ୍ଢଟା ଦେଖାଯାଉଛି, ସେଇଟା ଆପଣମାନଙ୍କ ମତରେ ହେଉଛନ୍ତି ବିଜେପି ଷଣ୍ଢ। ଆଉ ଇଏ ଯୋଉ ଛୋଟ ଛୋଟ ଦି ଜଣ ଏକାଠି ମିଶିକିରି ଲଢ଼ୁଛନ୍ତି ବଡ଼ ଷଣ୍ଢ ସହିତ, ସେ ଷଣ୍ଢ ଦିଟା ହେଉଛନ୍ତି କଂଗ୍ରେସକୁ ବିଜେଡ଼ି ଷଣ୍ଢ। ହଁ, ଇରେ, ରାଜ୍ୟସଭା ସଇଲାଣି, ତେମେ କିଆଁ ନଢ଼େଇ ନାଗୁଛ କିରେ? ଏ ଭାଇ, କିଏ ଟିକେ ଛଡ଼ାରେ ର ବା ଛଡ଼େଇ ହେଇଠି ଭାଇ ପରା ପାଣି ପକେଇଲେଣି। ନା ଆମ ଭାଇ, ତମ ପାଣି ଏଠେଇ କାମ କରିବନି, ସେ ତ ଜମା ଛଡ଼ା ଛଡ଼ି ହେବେନି ଆଉ। ହଉ, ଦେଖାଯାଉ କେତେ ସମୟ ଯାଏ ନଢୁଛନ୍ତି, ଆସନ କିଏ ନଉଛି। ଏ ର ର ର ର ର ଇରେ, ତେମେ ଏତେ ସମୟ ଯୋଉଥିପାଇଁ ନଢ଼ିଲ, ମାନେ ଯୋଉ ଆସନ ପାଇଁ ନଢ଼ା ନଢ଼ି ହଉଥିଲେ, ତେମେ ସେଇ ଆସନକୁ ତଳେ ପକେଇଦେଲ, ମାନେ ଚୌକିକୁ ଗଡେଇ ପକେଇଲଣି। ଇରେ ଭାଇ, ଇଏ ଯୋଉ ଭଳିଆ ଅବସ୍ଥା କଲେଣି, ଏଠେଇ ଆଉ ରହିହବନି ଓ ନା, ଅନ୍ୟତ୍ର ଚାଲିଯିବା। ଏଠି କେତେବେଳେ ଇଏ ଆମକୁ କେଞ୍ଚି ଦବ। ହଁ, ଇଏ ଷଣ୍ଢ ୟାଙ୍କ ଆଙ୍କ ଭିତରେ ନଢ଼େଇ ନାଗିଲେ ଚଳିବ, ଆମେ ସାଧାରଣ ଜନତା ନା, ନଢ଼େଇ ଭିତରେ ପଶିବା ମାନେ ଆମକୁ ଆଉ ରଖିଏନି, ଶିଙ୍ଗରେ ଭୁସିକିରି ଆମ ପେଟ ଫେଟ ସବୁ କଣା କରି ପକେଇଏ। ନା, ଏଠୁ ପଳିଆ, ଟିକେ ଅନ୍ୟତ୍ର ଯିବା। କୁଆଡ଼େ ଯିବା? ପାଟିଟା ଟିକେ ଆମ୍ବେଳି ନାଗିଲାଣି, ଯାଇକିରି ଟିକେ ପାନ ଗୁଟୁକା ଫୁଟୁକା କ'ଣ ଟିକେ ଖାଇ ଦେଇକିରି ଆସିବା। କ'ଣ ପାନ ଗୁଟୁକା ଫୁଟୁକା ଖାଇ ଦେଇକିରି ଆସିବୁ? ହେରା କ'ଣ ସବୁ ବ୍ୟାନ୍ ହେଇଛି ପରା। ମୋ ବ୍ୟାନ୍ ହେଲେ କ'ଣ ମିଳୁନି ନା କ'ଣ ମା? ଯାଇକିରି ଟିକେ ଖାଇଦେବା ନା। ହଁ, କୋଉଠେଇକି ଯିବା? ଏଇଠେଇକି। ଇରେ ହେ, ଏଠେଇ ତ ରାଲି ଚାଲିଛି। ଇରେ, ସେଠେଇ ନଢ଼େଇ, ଏଠେଇ ରାଲି, ଇଏ କୋଉଥିପାଇଁ ବା? ଇଏ କୋଉ ଦଳର ଲୋକ? କାଇଁ ପତାକା ଫତକା ତ କିଛି ଧରି ନାହାନ୍ତି, ଖାଲି ପ୍ଲା କାର୍ଡ ଧରିଛନ୍ତି। ଇଏ କ'ଣ ହେଇଛି ୟାଙ୍କର ଅସୁବିଧା କ'ଣ? ଗୋଟେ ଦାବି ନେଇକିରି ଆଇଛନ୍ତି ବୋଧେ। ଆଉ କ'ଣ ହେଇଛି? ହଁ, ଜମି ପଟ୍ଟା ଉଚ୍ଛେଦ ହେଇଥିବ, ଚାଉଳ ମିଳିନଥିବ, ଗ୍ୟାସ୍ ମିଳୁନି ବୋଲି ବୋଧେ ଏମିତି ହରତାଳ କରୁଛନ୍ତି କି? ନା ମ, ର କ'ଣ ଲେଖା ହେଇଛି ଏଠି? ପାନ, ଗୁଟୁକା, ଗଞ୍ଜେଇ, ମଦ ଇଏ ସବୁ ବନ୍ଦ, ଯେଉଁମାନେ ପ୍ରବେଶ କରିବେ ତାଙ୍କୁ ଏଠେଇ ଆଲାଉ ନାହିଁ, ମାନେ ଗାଁ ଭିତରକୁ ପ୍ରବେଶ ନିଷେଧ। ଯାହା ହଉ ଆଜ୍ଞା, ଆପଣମାନଙ୍କୁ ସାଲୁଟ। ଏତେ ଦିନ ପରେ ମତେ ନାଗିଲା ନାରୀ ଶକ୍ତି ଜାଗ୍ରତ ହେଇଛି। ଆଉ ନାରୀ ଶକ୍ତି ଯେତେବେଳେ ଜାଗ୍ରତ ହୁଏ, ସେତେବେଳେ ଆଜ୍ଞା ଗୋଟେ ପରିବର୍ତ୍ତନ ଆସେ। ହଁ, ନାରାୟଣପାଟଣା ତେନ୍ତୁଳି ପଦର ଇଏ ମହିଳାମାନଙ୍କୁ ଆଜ୍ଞା ସାଲୁଟ। ହଁ ଆଜ୍ଞା, ଯେତେବେଳେ ନାରୀ ଶକ୍ତି ଜାଗ୍ରତ ହବ, ସେତେବେଳେ ସବୁ ବନ୍ଦ ହବ। ଆଚ୍ଛା, ନାଇଁ ନାଇଁ ନାଇଁ, ଇଏ ଆଜି ଯାଏଁ ତ କାହିଁ ବନ୍ଦ ଫନ୍ଦ ପାଇଁ ଇଏ ପ୍ଲାକାର୍ଡ ଧରିକିରି ଯାଉନଥିଲେ, କେମିତି ଆନ୍ଦୋଳନ କରୁନଥିଲେ କି ଆମ ଆଖିରେ ପଡ଼ିନଥିଲା। ହଠାତ୍ କିଆଁ ଇଏ ଆନ୍ଦୋଳନଟା ଆମ ଆଖିରେ ପଡ଼ିଲା? ନା ଆମ ଘଟଣା କିଛି ଘଟିଥିବ ନା ଆଉ। ଆଚ୍ଛା, ଇଏ ଦିଦି, ଆପଣମାନେ ତ ହଠାତ୍ କିଆଁ ଏମିତି ଆନ୍ଦୋଳନକୁ ଓହ୍ଲେଇଲେ? କ'ଣ ହେଇଛି ଘଟଣା କ'ଣ?
ଜଣେ ଦଶମ ଶ୍ରେଣୀର ପିଲା ମଦ, ସିଗାରେଟ, ବିଡ଼ି ଅଭ୍ୟାସ କରିକି ସେ ମରିଯାଇଛନ୍ତି।
ଆମେ ଚାହୁଁଛୁ କି ତାପରେ ଆଉ ପିଲାମାନେ ନ ହୁଅନ୍ତୁ, ଆଗାମୀ ଯୁବକ ପିଲାମାନେ ସେମିତି ନ ହୁଅନ୍ତୁ, ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଯାହା ହଉ ନା ଆଜ୍ଞା, ଆପଣମାନଙ୍କର ଇଏ ଯେଉଁ ଆନ୍ଦୋଳନକୁ ଆମେ ମଧ୍ୟ ସାଲ୍ୟୁଟ୍ କରୁଛୁ ଆଉ ସମର୍ଥନ ମଧ୍ୟ କରୁଛୁ। ଆଜ୍ଞା, ଦଶମ ଶ୍ରେଣୀର ପିଲା ଯେତେବେଳେ ପାନ, ଗୁଟୁକା, ମଦ ପିଇକିରି ନଷ୍ଟ ହେଇଯାଉଛନ୍ତି, ଏମିତି ସଚେତନ ହେବା ଦରକାର ଆଉ ଏମିତି ପ୍ରତିବାଦ ମଧ୍ୟ କରିବା ଦରକାର। ହଁ ଆଜ୍ଞା, ଆପଣମାନଙ୍କର ଇଏ ପ୍ରତିବାଦ ଶୋଭାଯାତ୍ରାକୁ ଆମେ ମଧ୍ୟ ସମର୍ଥନ କରୁଛୁ। ଆମେ ଚାହୁଁ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ନାରୀ ଏମିତି ଏଇ ଦୃଶ୍ୟ ଦେଖିକିରି ନିଜେ ନିଜେ ବିକ୍ଷୋଭ ଆରମ୍ଭ କରନ୍ତୁ। ସବୁ ଗାଁରେ ଇଏ ଗୁଟୁକା, ପାନ, ମଦ, ଗଞ୍ଜେଇ ସବୁ ବନ୍ଦ ହଉ, ନିଶାମୁକ୍ତ ଓଡ଼ିଶା ଗୋଟେ ଗଠନ ହଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।